ମା'ର ଅବଦାନ ପ୍ରତ୍ୟେକ ସନ୍ତାନର ଜୀବନରେ ଏକ ଅବର୍ଣ୍ଣନୀୟ କାହାଣୀ। ସେ ମା'କୁ ସମ୍ମାନ ଦେବା ଲାଗି ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ମାତୃତ୍ୱ ଦିବସ। ମାତୃ ଦିବସ ହେଉଛି ଆମ ଜୀବନରେ ମା ଏବଂ ମା'ଙ୍କ ପରି ବ୍ୟକ୍ତିତ୍ୱଙ୍କ ପ୍ରତି ଭଲପାଇବା ଏବଂ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସାରା ବିଶ୍ୱରେ ପାଳିତ ଏକ ବିଶେଷ ଦିବସ। ପ୍ରାରମ୍ଭିକ ଖ୍ରୀଷ୍ଟିଆନ ପରମ୍ପରାରେ ଏହାକୁ ମଦରିଂ ସନଡେ ବା ମାତୃତ୍ୱ ରବିବାର ବୋଲି କୁହାଯାଉଥିଲା। ଏବେ ଏହା ମେ ମାସର ଦ୍ୱିତୀୟ ରବିବାରରେ ପାଳିତ ହେଉଛି। 2025 ବା ଚଳିତ ବର୍ଷ ଏହା ମେ ମାସର 11 ତାରିଖ ରବିବାର ଦିନ ପାଳିତ ହେଉଛି। ମା'ଙ୍କୁ ସମ୍ମାନ କରିବାର ଧାରଣା ପ୍ରାଚୀନ ଗ୍ରୀସରୁ ଆରମ୍ଭ ହୋଇଛି, ଯେଉଁଠାରେ ଲୋକମାନେ ସମାଜରେ ମହିଳାମାନଙ୍କ ଭୂମିକା ପାଇଁ ରିଆ ଏବଂ ସାଇବେଲ ଭଳି ଦେବୀ ମା'ଙ୍କୁ ପୂଜା କରୁଛନ୍ତି। ମାତୃ ଦିବସର ଆଧୁନିକ ସଂସ୍କରଣ ଆନ୍ନା ଜାର୍ଭିସଙ୍କ ସହିତ ଆରମ୍ଭ ହୋଇଥିଲା, ଯିଏ 1907ରେ ଆମେରିକାରେ ପ୍ରଥମ ଉତ୍ସବ ପାଳନ କରିଥିଲେ। ସେ ତାଙ୍କ ନିଜ ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ଯିଏ ଜଣେ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଆନ୍ନା ସମସ୍ତ ମା'ଙ୍କୁ ସମ୍ମାନ କରିବା ପାଇଁ ଏକ ବିଶେଷ ଦିନ ଚାହୁଁଥିଲେ। ସେ ଏକ ଜାତୀୟ ଛୁଟି ପାଇଁ ଅନୁରୋଧ କରିବା ଆରମ୍ଭ କରିଥିଲେ ଏବଂ 1914ରେ ତାଙ୍କ ପ୍ରୟାସ ସଫଳ ହୋଇଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ ମେ ମାସର ଦ୍ୱିତୀୟ ରବିବାରକୁ ମା'ମାନଙ୍କୁ ପାଳନ କରିବା ପାଇଁ ଏକ ସରକାରୀ ଦିବସ ଘୋଷଣା କରିଥିଲେ। ଆଜି ମାତୃ ଦିବସ ପାଳନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଲୋକମାନେ କେବଳ ଏହି ଦିନକୁ ସେମାନଙ୍କ ମା କିମ୍ବା ସେମାନଙ୍କ ଜୀବନରେ ମାତୃତ୍ୱର ଭୂମିକା ଗ୍ରହଣ କରିଥିବା ଯେକୌଣସି ବ୍ୟକ୍ତିଙ୍କ ପ୍ରତି ଭଲ ପାଇବା ଏବଂ କୃତଜ୍ଞତା ପ୍ରଦର୍ଶନ କରିବା ପାଇଁ ବ୍ୟବହାର କରନ୍ତି। ମାମାନେ ପରିବାର ଏବଂ ସମାଜର ଏକ ପ୍ରମୁଖ ଅଂଶ। ଏହି ଦିନ ସେମାନଙ୍କ ଭଲ ପାଇବା, ଯତ୍ନ ଏବଂ ଆମ ଜୀବନରେ ସେମାନେ ନିର୍ବାହ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସେମାନଙ୍କୁ ଧନ୍ୟବାଦ ଦେବାର ଏକ ସୁଯୋଗ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।